ଆପଣ ଶଳା ଭିଣେଇ, ଶଳା କିଏ, ଭିଣେଇ କିଏ?
ପାନପରାଗ ବୁଝେଇ ଦେଇଦେବା କି ପାନପରାଗ?
ଯାହା ହଉ, ଖାଲି ତ ଛତା, ନାଲି ଛତା। ଆଉ ହର ହର ମହାଦେବ। ବୁଦ୍ଧି ଭାଇ, ଆସିଗଲା ସ୍ପେଶାଲ ମିଲ୍।
ମିଲ୍।
ଆଗରେ କ'ଣ ପଡ଼ିବ? ସାଳନ୍ଦୀ ନଈ। ଆଚ୍ଛା, 200 ଟଙ୍କା। ବୁଧା ଆକୁ ନବୁ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭଦ୍ରକର ଏପିସୋଡ଼ ତ ଚାଲିଛି। ଆଜିର ଅଧ୍ୟାୟରେ ଆପଣମାନେ ଦେଖିପାରିବେ, ଭଦ୍ରକ ମାର୍କେଟରେ ଟିକେ ବୁଲାବୁଲି ହେବ, ତାପରେ ଖାନାପିନା ହେବ। ବର୍ତ୍ତମାନ ସମୟ ପାଖାପାଖି ଦିନ 12ଟା ହେଇଗଲାଣି, ମଧ୍ୟାହ୍ନ ସମୟ। ତେଣୁ ଖାନାପିନା କରି ପୁଣି ଏକ ନୂତନ ଜାଗାକୁ ଆମେ ଯିବା। ଇଏ କେତେ କିଲୋମିଟର ଯାକେ ମାର୍କେଟ ରହିଛି?
ଏ ମାର୍କେଟ 5 କିଲୋମିଟର ରେଲୱେ ଷ୍ଟେସନଠୁ।
ଆଚ୍ଛା, ରେଲୱେ ଷ୍ଟେସନ ଠାରୁ
ଆରଡ଼ି ପର୍ଯ୍ୟନ୍ତ, ଆରଡ଼ି ଛକ ପର୍ଯ୍ୟନ୍ତ।
ଆଚ୍ଛା, ମାର୍କେଟ ବହୁତ ବଡ଼ ମାର୍କେଟ।
ଆଖଣ୍ଡଳମଣି ଛକ ପର୍ଯ୍ୟନ୍ତ ହେଲା। ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ମେଡ଼ିକାଲଟା?
ହଁ, ଏଇ ବାଁ ପଟେ, ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା, ଭଦ୍ରକ ଡିଷ୍ଟ୍ରିକ୍ଟ ମେଡ଼ିକାଲ ହେଡ଼କ୍ୱାର୍ଟର ଏଇଟା।
ଆହୁରି 1 କିଲୋମିଟର ପର୍ଯ୍ୟନ୍ତ ମାର୍କେଟ।
ହଁ।
ଆଉ ଭିତରେ ସବୁ?
ଭିତରେ ସବୁ ପ୍ରକାର କୋର୍ଟ କଚେରୀ ସବୁ ଅଛି। ବ୍ୟାଙ୍କ, ଡାକ୍ତର, ମାନେ ଇଏ ସବୁ ପ୍ରକାର ବଡ଼ ବଡ଼।
ଯୋଉ ସାଇଡ଼ରେ ଯୋଉ ଦୋକାନ ବଜାର ସବୁ।
ହଁ, SP office, collector office, ଏଇଟା ହେଡ଼ ପୋଷ୍ଟ ଅଫିସ, ଏଇସବୁ। ଆଉ ଆମେ ବର୍ତ୍ତମାନ ମାର୍କେଟର ମଝି ସ୍ଥଳରେ ଆମେ ଖାଦ୍ୟ ବ୍ୟବସ୍ଥା ହେଲା, ଶୁଦ୍ଧ ନିରାମିଷ।
କାର୍ତ୍ତିକ ମାସ ତ ଚାଲିଛି ଆଉ ନା କ'ଣ?
ହଁ, ଶୁଦ୍ଧ ଶୁଦ୍ଧ ନିରାମିଷ ଭୋଜନ, ଟିକେ ଭଲ ହୋଟେଲର ଖାଇବା।
ନିରାମିଷ ଭୋଜନ। କ'ଣ ଗାଡ଼ି ଠିକ୍ ଠାକ୍ ଚଲା ହେଉଛି ନା ନାହିଁ?
ହଁ, ଠିକ୍ ଅଛି।
ଆଁ, ହଁ, ଏଇଟା ତାଙ୍କର ଗୋଟେ ଡେଲି ମାର୍କେଟ। ଆଉ କ'ଣ ପନିପରିବା ଏଇଠି ବିକ୍ରି ଗୋଟା ଚାଲିଛି। ଆଉ କାର୍ତ୍ତିକ ମାସ ଚାଲିଛି, ଆସ, ଶୁଦ୍ଧ ଶାକାହାରୀ ଭୋଜନ କରିବ। ଆଗରେ ହୋଟେଲ ଗାୟତ୍ରୀ।
ଆଜ୍ଞା।
ବୁଦ୍ଧି ଭାଇ, ଆସିଗଲା ସ୍ପେଶାଲ ମିଲ୍।
ଆଜ୍ଞା।
ମିଲ୍।
ହେଲା,
ହଁ, ଆଉ
କ'ଣ କ'ଣ ଆଇଟମ୍ ଅଛି ଆଗେ କହିଗଲ।
ହଁ, କହିଦିଅ।
କାର୍ତ୍ତିକ ମାସ ଚାଲିଛି ଆଉ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଡାଲି ପାଖରୁ ଷ୍ଟାର୍ଟ କର, ଭାତ ଡାଲି।
ଭାତ ଅଛି, ଡାଲି ଦହି ବାଇଗଣ ଅଛି, ପନିର ତରକାରୀ ଅଛି, ମିକ୍ସଚର ତରକାରୀ ଅଛି।
ଫ୍ରାଏ ରାଇସ୍ ଅଛି। ଭାତ ନା ଫ୍ରାଏ
ତାପରେ ଏଟା ଏଇଟା।
ଚିଲି।
ଚିଲି, ଆଚ୍ଛା।
ଏଇଟା କ'ଣ ଆପଣଙ୍କର?
ଶାଗ।
ଶାଗ ଭଜା। ଏଇଟା କି ତରକାରୀ? ଆଚ୍ଛା, ସେ ପନିର ସେପଟେ। ଆଉ ଭାଇନା ଟିକେ ଆଇଁଷିଆ ଲୋକ ନା କ'ଣ?
ଛତୁ ବି ଅଛି।
ଆଉ ସିଏ ଗଲେ ସାର୍ଙ୍କ ପାଖରେ। ଡ୍ୟୁଟି କେତେବେଳେ?
ଟିକିଲେ ଆଉ ଟିକିଲେ ଆଉ ଆମର କ୍ୟାଣ୍ଟିନ୍ର ସେଠି ଆଜି ଚିକେନ୍। ମୁଁ ଏଠି କାହିଁ ଖାଇବି? ମୁଁ ଏ କରି ଆଇଁଷିଆ ଲୋକଟା, ସେ ଜାଣିଛନ୍ତି ବା, ଆମ ସାରଙ୍କ ଗାଁ ଲୋକ ସେ।
ଆଚ୍ଛା, ସାର୍ଙ୍କ ଗାଁ ଲୋକ। ଦିନ 2ଟାରୁ ରାତି 9ଟା ଯାକେ ଡ୍ୟୁଟି ନା କ'ଣ?
ନା, ସେମିତି ନୁହେଁ।
ସେମିତି ନୁହେଁ।
ସାର୍ ମୋତେ ଫୋନ୍ କଲେ ମୁଁ ଯାଏ।
ଆଚ୍ଛା।
ତାଙ୍କରି ଭାଇ ଏରା।
ତାମାନେ ତ ଆପଣଙ୍କର
ମୁଁ ଏବେ ଟିକେ ଲେଟ୍ରେ କାହିଁ ଯାଉଛି ଜାଣିଛନ୍ତି? ସାର୍ ଡେଲି ଗାଁକୁ ଯାଉଛନ୍ତି। ମୁଁ ରାତି 8ଟା ବେଳେ ଯୋଉ କାରଟା ଯାଏନି, ମୁଁ ନେଇକି ଯାଏ।
ତାହେଲେ ଆମ ସାଙ୍ଗରେ ଖାଇବେନି ଆପଣ?
କୀର୍ତ୍ତନ କରିବା ପାଇଁ ଯାଆନ୍ତି।
ଆମ ସାଙ୍ଗରେ ଖାଇବେନି?
ନା, ଏଇ ବା।
ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଯାହା ଅଛି ଖାଆନ୍ତୁ। ବୁଧ ଆଉ କ'ଣ ଖାଇବା ହେଇଛି କ'ଣ?
ଭଲ ଅଛି।
ଭଲ ହେଇଛି। ଏଠି କେହି ଖରାପ କୁହନ୍ତିନି ତ। ଭଦ୍ରକ ଫେମସ୍ ସାଧା ପଛର।
ତମେ ଟିକେ ଏଇଟା ଟେଷ୍ଟ କଲ।
ସେଇ ସହିତ ଆଟାଚ୍ ବୁଝି ସବୁ ଖାଇବ, ପୁଣି ପଛ ବି ଦେଇ ଖାଇବ।
ଭାଇ ସେପଟେ ଗଲେ ଚିକେନ୍ ତାଙ୍କର ମାଡ଼ କରିବେ ଆଉ କ'ଣ ନା?
ହଁ, ମୋ ପାମ୍ପଡ଼ ଖାଉନି।
ଆଉ ଯେ କାର୍ତ୍ତିକ ମାସ ନଥାନ୍ତା।
ତୋର ଆଉ ଖଣ୍ଡେ ଆପଣଙ୍କ ସାଲାଡ଼ ଖଣ୍ଡେ ଦିଅନ୍ତୁ। ମୁଁ ଆପଣଙ୍କ ଜିନିଷ ଗୋଟେ ଖାଏ ଖଣ୍ଡେ। ୟାଙ୍କର ଗୋଟେ ଢାବା ଥିଲା, ସେଇ ଯୋଉ ବାରିପୁର ଛକ ଟିକେ ଆଗକୁ ସେଠି ଢାବା ଥିଲା। ଢାବା ପରେ ଏଠି। ବହୁତ ଦିନର ଲୋକ ଇଏ।
ଯାହା ହଉ, ଏଠାରେ ଆସି ସାରଙ୍କ ପାଇଁ ନିଅ ଟିକେ।
ଆଜ୍ଞା, ହଁ, 11 ଟଙ୍କାରେ ମିଲ୍ କରୁଥିଲେ, ବର୍ତ୍ତମାନ 90 ଟଙ୍କା, ହିସାବ କରନ୍ତୁ।
11 ଟଙ୍କାରେ ମାନେ ସେ 90 ଦଶକ ବୋଧେ। ଆହୁରି ଆଗକୁ।
ବୁଝ, ପାଣି ଟିକେ ପିଇ।
ଭଲ ଖାଇବା।
ଭଲ ନା?
ଏତେ ଆଇଟମ୍ ଅଛି ବୁଧାବୁ, ଦହି ବାଇଗଣଟା ମୋର ଭଲ।
ତମର ଫେଭରେଟ୍ ଆଉ।
ଏଇଟା କଲେଜ ରୋଡ଼ରେ ପଡ଼ୁଛି ତ ଆଉ ନାଇଁ କି? ବୁଧ ଭାଇ, ବଢ଼ିଆ ଖାନା ପିନା।
ବଢ଼ିଆ, ସାଧାରେ କେହି ବାରିବେନି।
90 ଟଙ୍କା ଲେଖା ମିଲ୍।
ଆଜ୍ଞା।
90 ଟଙ୍କା ନା 180 ଟଙ୍କା ନେଲା, ବଢ଼ିଆ ମିଲ୍।
ବଢ଼ିଆ ମିଲ୍।
ଆଉ ସେ ଭାଇ ତ ଆଇଁଷିଆ ଲୋକ, ତାଙ୍କର ହେଇଛି କ୍ୟାଣ୍ଟିନରେ ମିଲ୍ ହେଇଛି, ସେ ଖାଇବେ।
ମାଗଣା ଖାଇ ସେ କାହିଁକି ଖାଇବେ?
ମାର୍କେଟଟା ଖାଲି ଫଳ ଫଳ ଦୋକାନ ରୋଡ଼ ସାଇଡ଼ରେ।
ମିଠା ଦୋକାନ, ଲୁଗା। କୋର୍ଟ କଚେରୀ, କଲେକ୍ଟର ଅଫିସ, ତହସିଲ ଅଫିସ ସବୁ ହେଲା।
ଖାଲି ତ ଛତା, ନାଲି ଛତା ଆଉ। ଇଏ ବୁଧିଆ ଭାଇର ପାନ ଭଙ୍ଗା ହେଲା ନା କ'ଣ?
ସେଇ ଦୋକାନ।
ଖାଇସାରିଲା ପରେ ପାନ ଲୋକ ଖଣ୍ଡେ ଖାଆନ୍ତି ନା କି? ଖଣ୍ଡେ ଦୁଇ ଖଣ୍ଡ ଖାଆନ୍ତି, ହଜମ କରେ ନା କ'ଣ? ଯିଏ ଖାଉଛନ୍ତି ବୁଧ ଆଉ କ'ଣ?
ଖାଇସାରିଲା ପରେ ନିହାତି ପାନ।
ପାନ ଖାଇଲେ ହଜମ ହୁଏ ନା କ'ଣ? ଆଉ ଜଣେ ଜଣଙ୍କର ଝାଡ଼ା ହୁଏ ନା ପାନ ନ ଖାଇଲେ।
ସତ କଥା।
ଝାଡ଼ା ହବନି, ସିଗାରେଟ୍ ନ ଖାଇଲେ ଝାଡ଼ା ହବନି।
ହଁ।
ଡିଲକ୍ସ।
121।
ଆଚ୍ଛା, ଭଦ୍ରକ ତମେ କେନ୍ଦ୍ରାପଡ଼ା ପାନ ଖାଇଛ, କଟକ ପାନ ଖାଇଛ, ଜଗତସିଂହପୁର ପାନ ଖାଇଛ, ତେଣୁ ବର୍ତ୍ତମାନ ଭଦ୍ରକ ପାନ ଟିକେ ଖାଅ, ଖାଇକିରି ଜଣେଇବ ଫିଡ଼ବ୍ୟାକ୍।
ଭଦ୍ରକ ପାନଟା ଚାଖିବା।
କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେମି, ଆମ ଭଦ୍ରକ ପାନ ସମ୍ପୂର୍ଣ୍ଣ ନିଆରା।
ସମ୍ପୂର୍ଣ୍ଣ ନିଆରା।
ଖାଇବା।
ଭଦ୍ରକ ଖାଇବା ଆଉ ଭଦ୍ରକ ପାନ ସମ୍ପୂର୍ଣ୍ଣ ନିଆରା। ଆମେ କଟକ ଭୁବନେଶ୍ୱର ଯାଉ, ମୁଁ ପାନ ଖାଏନି, ସଫଳ ଖାଏ।
ତମେ ଇଆଡ଼ୁ ନେଇକି ଯାଅ?
ହଁ।
ଇଆଡ଼ୁ ଯିବ।
ଭାଇ, ତମର ଦିନକୁ କେତେ ଖଣ୍ଡ ପାନ?
ମୋର?
ହଁ।
ମୁଁ ଦିନକୁ ମିନିମମ୍ ସଫଳ ପାନ କି 25 ଖଣ୍ଡ।
25 ମାନେ ତା ମାନେ ନିକିତିଟା ପକେଇଦେଲେ ସମାନ ହେଇଯିବ।
ମୋ ଦାନ୍ତ ଦେଖିଲେ ଘୁରି ଗଲାଣି, ମୁଁ ନବମ ଶ୍ରେଣୀରୁ ଖାଉଛି ପାନ। ବୁଝେଇରେ ତ ଦାନ୍ତ ଅଛି, ସିଏ କହିପାରିବନି, ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଇପାରିବ। ସାଦାଟା ଦେଲେ ନା?
ସାଦାଟା କ'ଣ?
ବୁଝାଇ ସେ ଆରଡ଼ି ସିଧା ଯିବ, ପାନ ଖଣ୍ଡେ ମୋ ପାଖରୁ ଖାଇଛ।
ଆଜ୍ଞା।
ଆଉ ଭଦ୍ରକ କେମିତି ଲାଗିଲା?
ଭଦ୍ରକ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ସରିନି, ଭଦ୍ରକ ଆହୁରି ଅଛି। କାଳୀ ପୂଜା ବୁଲିକିରି ତ ସେ ପୁରା ତାର ଚୁଟି ଉଡ଼ିଗଲାଣି ଆଉ।
ପୂଜାରେ ବୁଲିଲି, ମୋର ଯେତିକି ଭଲ ଲାଗିଲା, ଭାଇଙ୍କ ସହିତ ମିଶିଲି।
ଭାଇଙ୍କର ଯୋଉ ପାନ ଖଣ୍ଡେ।
ପାନ ଭଲ ଭଲ ମନ୍ଦ, ଭାଇଙ୍କ ଯୋଉ ସମ୍ମାନ, ସେଟା ଅଧିକ ଲାଗିଲା।
ସେଇଟା ତ ଆମର।
ହଉ ଭାଇ, ଆମେ ବିଦାୟ ନେଲୁ।
ନିଶ୍ଚିନ୍ତ।
ଆଉ ଏଇଠୁ ରହିଲା ବାବାଙ୍କ ମନ୍ଦିର ଆଉ 33 କିଲୋମିଟର। ଏ ରାସ୍ତାଟା ଟିକେ ମାନେ କ'ଣ କହିଲୁ, ପୁରୁଣା ରାସ୍ତା, ପୁରୁଣା ରାସ୍ତା। ଇଏ ଆବଡ଼ା ଖାବଡ଼ା ଟିକେ ଅଛି, ପିଚୁ ଛାଡ଼ିଗଲାଣି ନା କି? ଏ ଗୋଟାଏ ରୋଡ଼ ତ ପଡ଼ିଛି ଆଉ।
କାର୍ତ୍ତିକ ମାସରେ ବାବାଙ୍କ ଦର୍ଶନ ମିଳିବା ବହୁତ କଷ୍ଟକର, ଆମର ଭାଗ୍ୟ ଆଜି ଅଛି।
ହଁ, ସ୍କୁଲ ପିଲା ସବୁ ଛୁଟି ହେଉଛନ୍ତି। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ। ଯାହା ହଉ ବୁଧ ଭାଇ, ଏ ରୋଡ଼ର ଦି ପଟେ ଗଛ ଅଛି, ବଢ଼ିଆ ଲାଗୁଛି, ଥଣ୍ଡା।
ଆଜ୍ଞା। ପୁରା ଛାଇରେ ଯିବ।
ପୁରା ଛାଇରେ ଛାଇରେ ଆମେ ଚାଲିଛେ। ମଝିରେ ମଝିରେ ଟିକେ ଟିକେ ଫାଙ୍କା ଅଛି, କିନ୍ତୁ ଦୁଇ ପାର୍ଶ୍ୱରେ ପ୍ରାୟତଃ ଏଗୁଡ଼ା କି ଗଛ, ଚାଖୁଣ୍ଡା ଗଛ ସହିତ ଅଲଗା କି ଗଛ ସବୁ ଅଛି ଆଉ କ'ଣ। ବଢ଼ିଆ ଲାଗୁଛି। ଆଉ ଏ ରୋଡ଼ଟା ଯଦି ଭଲ କିନା କାମ ଟିକେ ହେଇଯାନ୍ତା, ଚକଚକ ହେଇଯାନ୍ତା। ଏଇ ଖାଲ ମାଲ ଏଇ ମଝିରେ ଟିକେ ଟିକେ ରହୁଛି। ଆଉ ଦୁଇ ପଟରେ ତ ବିଲ ବାଡ଼ି ଆଉ ଧାନ ଫସଲ ହେଇଛି। ଆଉ କ'ଣ ହେଉଛି, ପ୍ରଭୁଙ୍କର ଦୟା, କାର୍ତ୍ତିକ ମାସ ଚାଲିଛି, ଭକ୍ତମାନଙ୍କର ଭିଡ଼ ସବୁଆଡ଼େ ଲାଗି ରହିଛି। ଯାହା ହଉ, ତମର ଆଶା ନଥିଲା, ହଠାତ୍ ପ୍ରୋଗ୍ରାମ କଲି, ଆସିଲ ନା କ'ଣ? ଆଉ ନହେଲେ କେବେ ଭାବିଥିଲ ଯେ ଆସିକିରି ଆଡ଼େ ବୁଲିବାଲି ଯିବ? ମୁଁ କହିଲି ଚାଲ ବୁଧ ବାବୁ ଚାଲ। ଆଉ ବେପାରୀ ଲୋକ ତ ତମେ ତ ହଜାରେ ଫୋନ୍ ଆଉଛି, ଆଉ ମାଇଣ୍ଡଟା ତମର ଆଡ଼େ ସାଡ଼େ ହେଇଯାଉଛି। ଗୋଟା ଜାଗାକୁ ଆସିଲା ବେଳେ ତମ ଖାଲି ଫୋନ୍ରେ ଖାଲି ବେଳ ଯାଉଛି। ସିଏ ରହିବ, ସିଏ ଯିବନି। ମାଲିକ ଫୋନ୍ କଲାଣି କେତେବେଳେ କେତେବେଳେ, ଦୋକାନୀ ଫୋନ୍ କଲେଣି, ଆଉ ତମେ ଯେଉଁ କାମରେ ଆସିଛ ତାକୁ ତ ଫୋକସ୍ କରିପାରୁନ। ଯାହା ଖାନା ପିନା ତ ଭଲ ହେଲା ଆଉ କ'ଣ। ଆଉ ତା ସହିତ ପାନ ଖଣ୍ଡେ ତ ଖାଇକିରି ପାଟିରୁ ଖାଲି, ହଁ, ପାନ ଖଣ୍ଡେ ଖାଇକିରି ତମକୁ ଭଲ ଲାଗିଲା, ପାନୁଆ ଜୁଟିଗଲେ। ଆଉ ଯାହା ହଉ ବୁଧ ଭାଇ, ଭଲ ରୋଡ଼ ଟିକେ ପଇଲା।
ଆଜ୍ଞା। ବଢ଼ିଆ ରୋଡ଼ଟେ ପଡ଼ିଲା।
ସେ ଯେଉଁ ରୋଡ଼ ସାଡ଼େ ହେଇଛି,
ଯଦି ଏଇ ରୋଡ଼ଟା ଫାଷ୍ଟରୁ ଆମେ ଆସିବା ବେଳକୁ ବାହାରିଥାନ୍ତା, ଲାଗିଥାନ୍ତା, ଆଜ୍ଞା, 10 ମିନିଟ୍ ପୂର୍ବରୁ ପହଞ୍ଚାନ୍ତି।
ଆମେ ବେଳାଳି ଆହୁରି ପହଞ୍ଚି ଯାଇଥାନ୍ତେ। ଯାଉ, ଆଉ 3-4 କିଲୋମିଟର ତ ରହିଲା ବାବାଙ୍କ ପୀଠ ଆଉ କ'ଣ।
ହଁ।
ଯା ଭଦ୍ରକରେ ବାବାଙ୍କର ପୀଠକୁ ଅନେକ ଲୋକମାନେ ଆସୁଛନ୍ତି ବହୁତ ଜାଗାରୁ।
ନିଶ୍ଚିତ।
ଏ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ିଛି ରେ ବାବା।
ହଁ ବା, ଜମି କ'ଣ ମୁଁ ଜାଣିପାରୁନି କି ହେଇଥିଲା, ଯେଉଁ ବର୍ଷା ହେଲା ପଳେଇ ଯାଇଛି, ମୁଁ କିଛି ଜାଣିପାରୁନି।
ଧାନ ଫାନ କିଛି ଫସଲ ହଉ
ଏମିତି ହେଇଥିଲେ ତ ମାଟି ଖାଲି ସେପଟେ ଦେଖାଯାଏ, ଗଛ ଫରି ଫରି ଦେଖାଯାଉଛି, ଯେମିତି ବିଲକୁଲ ଚାଷ ହୁଏ ନା କି ସେ।
କମେଡି ଫମେଡି ହଉ।
କମେଡି କ'ଣ ଆଉ?
ଗାଡ଼ି ଚଲେଇ ଚଲେଇ ଅଣ୍ଟା ବିନ୍ଧିଲାଣି ରେ।
ଅଣ୍ଟା ବିନ୍ଧିଲାଣି, ଅଣ୍ଟା ବିନ୍ଧିଲାଣି। ମେନ୍ କଥା ତଣ୍ଟି ଟୋଟାଲ ଯାଇଛି ଥଣ୍ଡାରୁ।
ତଣ୍ଟି ପଳେଇ ଯାଇଛି, ଉଡ଼ି ଯାଇଛି।
ତଣ୍ଟି ଉଡ଼ି ଯାଇଛି, ଆଉ କମେଡି କ'ଣ କରିବି?
ବହୁତ ସମୟ ଯାତ୍ରା ପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆମେ ପହଞ୍ଚିଗଲେ। ବହୁତ ପୁରୁଣା ମନ୍ଦିର। ନନା, ପ୍ରଣାମ। ଆପଣଙ୍କ ନାଁ କ'ଣ?
ଚଗୁଲପାଡ଼ି।
ଯାହା ହଉ, ଆମର ଯଜମାନ ଆପଣ।
ଆମେ ଆମର କକାଙ୍କର।
ଆଚ୍ଛା।
ମାନେ ରାଜବାଡ଼ି।
ରାଜବାଡ଼ି।
କାର୍ତ୍ତିକ ମାସରେ ବିଭିନ୍ନ ଧର୍ମସ୍ଥଳରେ ଯାଇ କିଛି ସମୟ ଅତିବାହିତ କଲେ ପୁଣ୍ୟ ମିଳିଥାଏ। ପୁଣ୍ୟ ପ୍ରକୃତରେ ନିଜର କର୍ମରେ ରହିଥାଏ। ତା ସହିତ ଯଦି ଆଧ୍ୟାତ୍ମିକ ଯୋଡ଼ି ହେଇଗଲା, ତାହେଲେ ଭଲ ସଫଳତା ପ୍ରତ୍ୟେକ ବ୍ୟକ୍ତିକୁ ବିଭିନ୍ନ କ୍ଷେତ୍ରରେ ମିଳିଥାଏ। ଗୋଟେ କଥା ହେଉଛି ସାଙ୍ଗମାନେ, ଯେତେବେଳେ ଆମେ ପବିତ୍ର ଧର୍ମସ୍ଥଳକୁ ଆସୁଛେ, ଗୋଟେ ମନରେ ଯେଉଁ ନେଗେଟିଭିଟି ଗୁଡ଼ିକ ରହିଥାଏ, ତାହା ଧୀରେ ଧୀରେ ଦୂରୀଭୂତ ହୋଇଥାଏ। ଭଗବାନ ଶିବ ଶଙ୍କର ଶୀଘ୍ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବର ଦିଅନ୍ତି। ସିଏ ହେଉଛନ୍ତି ଭୋଳା ବାବା, ସହଜରେ ଶାନ୍ତି ହୋଇଯାଆନ୍ତି। ତେଣୁ ସେତିକି ଭକ୍ତି ଦରକାର, ସେତିକି ଉପାସନା ଦରକାର ପ୍ରତ୍ୟେକ ଦିଗରେ। ବୁଧ ଭାଇ, ଏଇଠି ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟିଏ ଅଛି ନା କି? ଗୋଡ଼ ହାତ ଏଇଠି ଧୋଇବା, ତାପରେ ଯାଇ ବାବାଙ୍କର ଦର୍ଶନ କରିବା। କ'ଣ ଗୋଡ଼ ଧୋଇବା ମନା ଲେଖା ହେଇଛି? ଚଳିବ ତ? ଆଚ୍ଛା, ଲେଖା ହେଇଯାଇଛି ବଡ଼ ବଡ଼ ଅକ୍ଷର, ଗୋଡ଼ ଧୋଇବା ମନା। ଚାଲ। ଯାହା ହଉ, କାର୍ତ୍ତିକ ମାସରେ ବୁଲୁଛ ବୁଧବାବୁ, ପୁରା ଧର୍ମ। ଚାଲ ଚାଲ।
ଭାଗ୍ୟ ଥିଲେ ସୁଯୋଗ ମିଳେ।
ହଁ, ଏଇଟା ବେଢ଼ା ଆଉ ପ୍ରଭୁଙ୍କର ଆଉ ନା କ'ଣ? ଚାରିପଟେ ଏଇଟା ବେଢ଼ାଟା ଆଉ କ'ଣ। ଆମେ ଯେଉଁ ସମୟରେ ଆସିଛେ, ଭକ୍ତମାନଙ୍କର ବେଶୀ ଗହଳି ନାହିଁ। ହର ହର ମହାଦେବ। ପୁରା ଭଲ କିନ୍ତୁ ତତେ ପୁରା।
ମାନେ ଏବେ ଛୁଇଁକି କହ, ମୁଁ 501 ଦେବି। ମୁଁ କହିଲି, ମୁଁ ଛୁଇଁକି କହୁଛି 10 ଟଙ୍କା ଦେବି। ନନା।
ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଭିତରେ ତ ଭିଡ଼ିଓ ଫିଡ଼ିଓ ଆଲାଉ ନାହିଁ। ହଉ, ପୁଣି ଭାଗ୍ୟ ଥିଲେ ଦେଖା ହବ।
ତମେ ଭୋଗ ନେଇଛ?
ହଁ, ଭୋଗ ଟିକେ ଖାଇଛି। ମେନ୍ ତ ବେଲପତ୍ର ଆଉ କ'ଣ, ବାବାଙ୍କର ବେଲପତ୍ର।
ମାରୁଛନ୍ତି ତ ଟିକା।
ପୁରା ଚନ୍ଦନ ଫନ୍ଦନ ବୁଧ ବାବୁ ପୁରା। ବାବାଙ୍କର ଭସ୍ମ। ଯାହା ହଉ, ଭଦ୍ରକ ଟୁଟା ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଏବେ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା।
ଯାତ୍ରା।
ଆଉ ସମୟ ତ ଆସି ହେଲାଣି 3ଟା। ଦେଖାଯାଉ, ଆମକୁ ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିବ।
ପଳେଇବା ଆଉ କ'ଣ କରିବା।
ପଳେଇବା ଆଉ ଚାଲ। ବାବାଙ୍କ ଦର୍ଶନ ହେଇଗଲା। ଏବେ ସାଙ୍ଗମାନେ, ଆମେ କେନ୍ଦ୍ରାପଡ଼ା ଯାଉଛେ ବୈତରଣୀ ନଦୀ କୂଳେ କୂଳେ। ଆଗରେ ଗୋଟେ ପୋଲ ପଡ଼ିବ, ସେ ପୋଲ ପାସ୍ କରିବା, ତାପରେ ଯାଇ ଓଳାବର, ଓଳାବର ପରେ ରାଜକନିକା, ରାଜକନିକାରୁ ଆଳି, ଆଳିରୁ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା। ଚାଲ ବୁଧ ଭାଇ, ଭଲ ରାସ୍ତା ତ ପଡ଼ିଛି ଆଉ ଏ ରାସ୍ତାଟା ଭଲ କାମ ହେଇଯାଇଛି।
ବଢ଼ିଆ ରାସ୍ତା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ 2 ଘଣ୍ଟା ପରେ ସୂର୍ଯ୍ୟଦେବ ଅସ୍ତ ହେଇଯିବେ। ଆମକୁ ମଧ୍ୟ 2 ଘଣ୍ଟାରୁ ଅଧିକ ଟିକେ ସମୟ ଲାଗିବ। ରାସ୍ତା କେଉଁଠି ଭଲ ଅଛି, କେଉଁଠି ଖରାପ ଅଛି। ମଉସା ତାଙ୍କର ବଞ୍ଚି ପକେଇ ଭଲ ମାଛ। ଏଇଟା ଗୋଡ଼ି ରାସ୍ତା ପଡ଼ିଲା। ଚାଲ, ପୁଣି ଆଗକୁ ଭଲ ରାସ୍ତା।
ପୁରା ଉଛଳ ମୁଛଳ ପାଣି।
ଚାଲ।
ପାଣି ପୁରା ନଈରେ ଦେଖୁଛ ପୁରା।
ଆଁ, ଏ ନଈରେ ସବୁବେଳେ ପାଣି।
ନଈରେ ପାଣି।
ବୈତରଣୀରେ ପ୍ରାୟତଃ ସବୁବେଳେ ପାଣି। ଏଇଟା ବୁଡ଼ି ବାଡ଼ି ଯାଏ। ଯେତେବେଳେ ବନ୍ୟା ହୁଏ, ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ। ଇଏ ପୋଲଟା ହେଇଯାଇଛି ବୁଧ ଭାଇ, କେତେ ସୁବିଧା। ନହେଲେ ଡଙ୍ଗା ପାରି ହେଇ ଆସୁଥିଲେ ଆମେ ଏପଟକୁ। କିନ୍ତୁ ଏବେ ବି ସେପଟେ ଗୋଟେ ଘାଟ ରହିଛି। କିନ୍ତୁ ଏପଟେ ଟିକେ ବୁଲାଣି ପଡ଼ିବ ଅଧିକ, କିନ୍ତୁ ଆମେ ଶୀଘ୍ର ବି ପହଞ୍ଚିବା। ଘାଟରେ ଲୋକଙ୍କୁ ନାଉରିଆ ଅପେକ୍ଷା କରିବ।
ସମୟ
ସମୟ ୱେଷ୍ଟ ହେଇପାରେ, କାରଣ ଆମର ପ୍ରାୟତଃ ଉପରବେଳା ଟାଇମ୍ ହେଇଗଲାଣି। ସୂର୍ଯ୍ୟ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଅସ୍ତ ହେଇଯିବେ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆଉ ବୈତରଣୀ ନଦୀର ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସବୁବେଳେ ପାଣି ଭରା।
ପାଣି ଭରା।
ଇଏ କ'ଣ କାଦୁଅ ଫାଦୁଅ ବୁଦିଆ ହେଲାଣି ରେ? ଇଏ କ'ଣ ବିଲ କ'ଣ ଏ ଅଦିନରେ କାଦୁଅ ହେଲାଣି? କ'ଣ ଚାଷବାସ ହବ? ଆଇଡ଼ିଆ ଗୋଟେ କର, ଇଏ କ'ଣ ହବ? ବିରି ଫିରି ପକେଇବେ ନା କ'ଣ ଇଏ?
ହଁ, ଇଏ ଓଦା ପକେଇଦେଲେ।
ହଁ।
ପାଗ ହେଇଯାଇଥିବ।
ଆଚ୍ଛା।
ବିରି ଛାଡ଼ିଦେବେ।
ବିରି ବୁଣା ହବ ନା କ'ଣ ବୁଧ ବାବୁ?
ଆଜ୍ଞା।
ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ବଢ଼ିଆ ସୁନ୍ଦର ଲାଗୁଛି ନା କି?
ଆଜ୍ଞା।
ପୁରା ଗୋଟେ ଅଗ୍ନି ପିଣ୍ଡୁଳା ଗୋଲାକାର।
ଆଜ୍ଞା।
ଆଉ ସମୟ 4:30 ଉପରେ ହେଇଗଲାଣି ନା କି?
ହଁ।
4ଟା 5ଟା ବାଜିବାକୁ ହେଲାଣି ଆଉ କ'ଣ। ଆଉ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପାସ୍ କରିଗଲୁଣୁ। ବୁଧ ଭାଇ, ସଇଲା ଗସ୍ତ ସଇଲା ନା କ'ଣ?
ସଇଲା, ସଇଲା।
ଚା ଟିକେ ପିଇଦିଅ, ତମ ତଣ୍ଟି ବି ବସିଯାଇଛି।
କଥା କହିବ।
କଥା କହିବନି। ଆଉ ଏଇଠି ବ୍ଲଗ୍ଟି ସମାପ୍ତି କରିବା ଆଉ।
ଆଜ୍ଞା।
ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ ଆଉ।
ନିଶ୍ଚିନ୍ତ।
ହଉ, କ'ଣ ଚାଲିଛି କିରେ ସକାଳୁ ସକାଳୁ? କୁରକୁରି ଚାଲିଛି। ସବୁ ମିଳିମିଶି ଖାଉଛ ସାଙ୍ଗ ହେଇ? ସାନୁ ତମ ସାଙ୍ଗ ନା ତମ ସାଙ୍ଗ ନୁହଁ? ସାଙ୍ଗ। ଯାହା ଗୋଟେ ହସ ଖୁସି ତାଙ୍କର ଚାଲିଛି ଆଉ। ସ୍କୁଲ ନା ଜାଣିନାହାନ୍ତି?
ପାର୍ଟି ଚାଲିଛି, ପାର୍ଟି, ପାର୍ଟି।
ପାର୍ଟି ଚାଲିଛି। କି ପାର୍ଟି? କୁରକୁରି ପାର୍ଟି। ଆଚ୍ଛା, ଧନ ଲିଡର ନା ଲିଟିଲ ଲିଡର ନା ସାନୁ ଲିଡର? ସାନ ଲିଡର। ସାନ ସରିଲାନି, ତାକୁ ଦିଅ। ହଁ, ଧନ ଦେ। ଦୁଇଟା କୁରକୁରି ଆଣିଥିଲ, ସାନୁ ଆସି ପହଞ୍ଚ। ଚାରିଟା ଆଣିଥିଲ, ଆଉ ଦୁଇଟା କୁଆଡ଼େ ଗଲା? ଆଉ ତାହେଲେ ବାଣ୍ଟ କୁଣ୍ଡ କରି ସାନୁ, ତୁ ଆଉ ଏ ଦୁଇଟାକୁ ଖାଇଦିଅ ଆଉ କ'ଣ ହେଲା।